ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ପୋଷ୍ଟ ଅଫିସ ତରଫରୁ ଆସିଲା ବହୁତ ବଡ଼ ନିଯୁକ୍ତି। ଟୋଟାଲ୍ ପୋଷ୍ଟ 30,041ଟି, ଯୋଗ୍ୟତା ମାତ୍ର ଦଶମ ପାସ୍ ଏବଂ ଷ୍ଟାର୍ଟ ଡେଟ୍ ଆଜି ପାଖରୁ ଏବଂ ଲାଷ୍ଟ ଡେଟ୍ 23/8/2023। ହାତରେ ମାତ୍ର 20 ଦିନ ରହିଲା। ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଯେଉଁମାନେ ଦଶମ ପାସ୍ ମାତ୍ର କରିଛନ୍ତି, ସେମାନେ ଆପ୍ଲାଏ କରିନିଅନ୍ତୁ ଏବଂ 18ରୁ 45 ବର୍ଷ ପର୍ଯ୍ୟନ୍ତ ଏହାର ବୟସ ସୀମା ଅଛି। ତେଣୁ ଆପଣମାନେ ସମସ୍ତେ ଆପ୍ଲାଏ କରିଦିଅନ୍ତୁ ଏବଂ ଯେଉଁମାନେ ବାଲେଶ୍ୱର ଲୋକାଲ୍ ଏରିଆ ଭିତରେ ଅଛନ୍ତି, ସେମାନେ ଆମ କେନ୍ଦ୍ରରେ ମଧ୍ୟ ଆସି ଫର୍ମ ପକାଇ ପାରିବେ। ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଡେସ୍କ୍ରିପସନ୍ରେ ଆମର କେନ୍ଦ୍ରର ମୋବାଇଲ ନମ୍ବର ଦିଆହେଇଛି, ସେଠି ଆମକୁ ହ୍ୱାଟ୍ସଆପ୍ କରିପାରିବେ। ଏବଂ ବ୍ରାଞ୍ଚ ପୋଷ୍ଟ ମ୍ୟାନେଜର ଏବଂ ଡାକ ସେବକକୁ ନେଇ କ'ଣ ବଡ଼ ଅପଡ଼େଟ୍ ଆସିଛି, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ନୂଆ ଚାକିରି ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। ପ୍ରଥମେ ଦେଖନ୍ତୁ, ଗୁଗୁଲରେ ଯାଇ ସର୍ଚ୍ଚ କରିବେ indiapost.gov.in। ଦେଖି ସର୍ଚ୍ଚ କଲା ପରେ ଦେଖନ୍ତୁ, ସେକେଣ୍ଡରେ ଯିଏ ଆସିବ ଇଣ୍ଡିଆ ପୋଷ୍ଟ GDS online, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରକୁ ଉପରକୁ ସ୍କ୍ରଲ୍ କରିବେ। ତାପରେ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ନୋଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ଡେସ୍କ୍ରିପଟିଭ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଏକ ନମ୍ବରରେ ଯିଏ ଅଛି। ତାପରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିଦେବେ। ଦେଖନ୍ତୁ, ଆପ୍ଲିକେସନ୍ଟି ଡାଉନଲୋଡ଼୍ ହେଇଗଲା। ଏବେ ଚାଲନ୍ତୁ ଦେଖିବା ତା'ର ଅନଲାଇନ୍ ଷ୍ଟାର୍ଟ ଆଜି ପାଖରୁ, ମାନେ 3/8/2023 ଅନଲାଇନ୍ ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ଅଛି 23/8/2023। ଆପଣମାନେ ଯେଉଁମାନେ ଦଶମ ପାସ୍ କରୁଛନ୍ତି ଏବଂ ମାର୍କ ଭଲ ଅଛି, ସେମାନେ ଆଜିଠୁ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ଅଛି ଜାଣିଲେ ତ 23/8/2023। ଏବଂ ଏଡ଼ିଟ୍ ବା କରେକ୍ସନ୍ କରିପାରିବେ କେବେଠୁ ନା 24/8/2023ରୁ 26/8/2023 ପର୍ଯ୍ୟନ୍ତ ଆପଣମାନେ କରେକ୍ସନ୍ କରିପାରିବେ। ଆର ଦୁଇଟା କ୍ୟାଟେଗୋରୀ ଅଛି ଦେଖନ୍ତୁ। BPM ମାନେ ବ୍ରାଞ୍ଚ ପୋଷ୍ଟ ମ୍ୟାନେଜର, ଆର ଦରମା ଅଛି 12,000ରୁ 29,380 ଏବଂ ABPM ବା ଡାକ ସେବକ, ଆର ଦରମା ଅଛି 10,000ରୁ ଷ୍ଟାର୍ଟିଂ 24,470। ଏଇଟା ଗଲା। ଆଉ କ'ଣ ଅଛି, ଚାଲନ୍ତୁ ଦେଖିବା। ଏଜ୍ ଲିମିଟ୍ ଅଛି, ମିନିମମ୍ ଏଜ୍ ଅଛି। ଦେଖନ୍ତୁ, ମିନିମମ୍ ଏଜ୍ ଅଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଅଛି 40 ବର୍ଷ। ଦେଖନ୍ତୁ, ମାର୍କ କରିଦେଇଛି, ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଏବଂ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। ଦେଖନ୍ତୁ, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, EWS ପାଇଁ ରିଲାକ୍ସେସନ୍ ନାହିଁ। ତାପରେ PWD 10 ବର୍ଷ, PWD plus OBC 13 ବର୍ଷ, PWD plus SC ST 15 ବର୍ଷ। ଏଗୁଡ଼ା ସବୁ ଏଜ୍ର ରିଲାକ୍ସେସନ୍ ଅଛି, ଆପଣମାନେ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ନା 10th pass, only 10th pass ଏବଂ ଇଂଲିଶ ଏବଂ ମ୍ୟାଥମେଟିକ୍ସ କମ୍ପଲସରି ଥିବା ଦରକାର 10thରେ। ଅଦର କ୍ୱାଲିଫିକେସନ୍ କ'ଣ ଅଛି ଦେଖନ୍ତୁ। କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଏବଂ ନଲେଜ୍ ଅଫ୍ ସାଇକ୍ଲିଂ, ସାଇକ୍ଲିଂରେ ନଲେଜ୍ ଥିବା ଦରକାର ଏବଂ ଏଡିକ୍ୱେଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼, ଏସବୁ ଅଦର କ୍ୱାଲିଫିକେସନ୍ ଥିବା ଦରକାର। ପେମେଣ୍ଟ ଫି କେତେ ଟଙ୍କା ପଡ଼ିବ ଦେଖନ୍ତୁ। ପେମେଣ୍ଟ ଫି 100 ଟଙ୍କା ପଡ଼ୁଛି। SC ST PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତାଙ୍କର ଫ୍ରି। ଏ ଦେଖନ୍ତୁ, ପେମେଣ୍ଟ କେତେ ଟଙ୍କା କ'ଣ ପଡ଼ୁଛି ନା 100 ଟଙ୍କା ପଡ଼ୁଛି SC ST PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ।
Total free. ଏ ତ ଆପଣମାନେ ଜାଣିଲେ। ଆଉ କ'ଣ ଅଛି ଆପଣମାନଙ୍କୁ ଚେକ୍ କରି କହିଦେଉଛି। ଆପଣମାନେ ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଏ ସୁଯୋଗ ବାରମ୍ବାର ଆସିବନି। ଡକୁମେଣ୍ଟ କ'ଣ କ'ଣ ଲାଗିବ, ଏଇଠି ଆପଣମାନେ ଚେକ୍ ଆଉଟ୍ କରିଦେବେ। ରିସେଣ୍ଟ ଫଟୋଗ୍ରାଫ, ସିଗ୍ନେଚର୍, ଏଇଟା ସବୁ ଅଛି, ମ୍ୟାଣ୍ଡେଟୋରି ଅଛି। Original mark board sheet, original community caste EWS certificate, original PW certificate, original transgender certificate, original date of birth certificate, ଏଗୁଡ଼ା ସବୁ ଆପଣମାନେ। ଏବଂ ଏଥିରେ 30,041 ପୋଷ୍ଟ ଆସିଛି। ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଆଜି ପାଖରୁ ଷ୍ଟାର୍ଟ ହେଉଛି। ଏବଂ ଏଥିରେ ମାତ୍ର ଦଶମ ପାସ୍, ଏକ୍ଜାମ୍ ହେବନି, ଡାଇରେକ୍ଟ ସିଲେକ୍ସନ୍ ହେବ ମାର୍କ ଅନୁସାରେ। ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏତେ ଭ୍ୟାକେନ୍ସି ଆସିଛି ଯେହେତୁ ଆଜିଠୁ ଷ୍ଟାର୍ଟ ହେଉଛି। ଯେଉଁମାନେ ଆପ୍ଲାଏ କରିବା ଚାହୁଁଛନ୍ତି, ତ ଆଜିଠୁ ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ବାଲେଶ୍ୱର ଲୋକାଲ୍ ଏରିଆ ଭିତରେ ଅଛନ୍ତି, ଆମର ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି, ସେମାନେ ଆମ କେନ୍ଦ୍ରରେ ଆସି ମଧ୍ୟ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଏଇଭଳି ପ୍ରତିଦିନ ନୂଆ ନୂଆ ଚାକିରି ବିଷୟରେ ଜାଣିବା ପାଇଁ ଏବଂ ଫର୍ମ ଆପ୍ଲାଏ କରିବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ନୂଆ ଚାକିରି ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thanks.